ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଜଣଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପାଟଣିଆ ପଞ୍ଚାୟତର ପାଟଣା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଜମିଜମା ବିବାଦକୁ କେନ୍ଦ୍ର କରି ଗ୍ରାମର ଦୁଇ ଜଣ ବ୍ୟକ୍ତି ରମାକାନ୍ତ ମହାରଣା ନାମକ ଜଣେ ବ୍ୟକ୍ତିଙ୍କୁ ଧମକ ଚମକ ଦେବା ସହ ତାଙ୍କୁ ନିଆଁରେ ପୋଡ଼ି ମାରିଦେବା ପାଇଁ ଚେତାବନୀ ଦେଇଥିଲେ। ସେହି କ୍ରମରେ ରବିବାର ଦିନ ଅପରାହ୍ନରେ ସେହି ଦୁଇ ଜଣ ବ୍ୟକ୍ତି ରମାକାନ୍ତଙ୍କ ଘରେ ନିଆଁ ଲଗାଇ ଦେଇ ପଳାଇ ଯାଇଥିବାର ଅଭିଯୋଗ ହୋଇଛି। ତେଣୁ ସେହି ଦୁଇ ଜଣ ବ୍ୟକ୍ତିଙ୍କ ନାମରେ ରମାକାନ୍ତ ମହାରଣା ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
2 ଦିନ ହେଲା ସେ ଦିଲୀପ ରଥ ପୁଅ ପୁପୁନି ରଥ, ବୁବୁନି ରଥ ସଜାସଜି କରିକି ଆଜି ଭୋରୁ ପୋଡ଼ିଦେଲେ। ଫଟୋରେ ଆସିକି ପେଟ୍ରୋଲ ବୋତଲ ପଡ଼ିଛି। ଆମେ ଦେଖିଲା ବେଳକୁ ପେଟ୍ରୋଲ ବୋତଲଟା ପଡ଼ିଛି, ଘର ଜଳୁଛି। କାଠ କୁଟା ପ୍ରାୟ 70-80 ହଜାର ଟଙ୍କା ଥିଲା, ପୁରା ଜଳିକି ସଫା। 70-80 ହଜାର ଟଙ୍କା। ଥାନାକୁ ଜଣେଇଛୁ, ଫାୟାର ଅଫିସ ଗାଡ଼ି ଡକେଇଥିଲୁ, ଫାୟାର ଅଫିସ ଗାଡ଼ି ବି ଆସିଥିଲା।
ଜଳି ଜଳି ପୁରା।
ମାନେ।
ସେଇଠୁ ଭାବିକି ସେଇଠୁ ଆସିକି ଶୋଇ ପଡ଼ିଲି, ସକାଳ ହେଇଯାଉ, ବଲ ଯାଉଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।